ରାୟଗଡ଼ା, ନଭେମ୍ବର 26 ସମ୍ବିଧାନ ଦିବସ ଅବସରରେ ରାୟଗଡ଼ା ଜିଲ୍ଲାର 11 ଗୋଟି ବ୍ଲକକୁ ନେଇ ଜିଲ୍ଲା ସ୍ତରୀୟ ଡମ ସମାଜ ଦିଆଲ ପର୍ବ ଭେଟଘାଟ ବର୍ଷ ବେଶ୍ ଧୁମଧାମ ଭାବରେ ପାଳନ ଉତ୍ସବ ସଭାପତି ଧନୀରାମ ନାୟକଙ୍କ ନେତୃତ୍ୱ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ରଘୁରାମ ମାଛ, ସଭାପତି ଅବିଭକ୍ତ କୋରାପୁଟ ଜିଲ୍ଲା ଡମ ସମାଜ ତଥା ମାନ୍ୟବର ବିଧାୟକ କୋରାପୁଟ, ମୁଖ୍ୟ ବକ୍ତା ପ୍ରଫେସର ରବୀନ୍ଦ୍ର ଗରଡ଼ା, ସ୍ୱତନ୍ତ୍ର ଅତିଥି ଶ୍ରୀଯୁକ୍ତ ସରୋଜ କୁମାର ନାୟକ, ରାଜ୍ୟ ସଭାପତି ବହୁଜନ ସମାଜ ପାର୍ଟି, ଶ୍ରୀମତୀ ଦୀପିକା କୁସୁଲିଆ ଦୀପ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ନୂଆପଡ଼ା ଜିଲ୍ଲା ସମ୍ବିଧାନ ଦିବସ ବାର୍ଭାବହ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଯୋଗେଶ୍ୱର ସାଗର, ଶ୍ରୀଯୁକ୍ତ ଜନାର୍ଦ୍ଦନ ଗରଡ଼ା, ସାଧାରଣ ସମ୍ପାଦକ ରାୟଗଡ଼ା ଜିଲ୍ଲା ତଥା ଅବିଭକ୍ତ କୋରାପୁଟ ଜିଲ୍ଲା ଡମ ସମାଜ ଓ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଡମମାନଙ୍କ ଦ୍ୱାରା ନାଚ ଗୀତ ମାଧ୍ୟମରେ କଳା ସାଂସ୍କୃତିକ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ରାୟଗଡ଼ା ଜିଲ୍ଲାର ପ୍ରାୟ 11 ଗୋଟି ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତ ଓ ଗ୍ରାମରୁ ଲୋକମାନେ ଯୋଗ ଦେଇଥିଲେ। ଏହି ଉତ୍ସବରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ହୋଇଥିବାରୁ ଦେଖିବାକୁ ମିଳିଛି। ରାୟଗଡ଼ା ସହରର ଚାରିଦିଗରୁ ଡମ ସମାଜ ବ୍ୟକ୍ତିମାନେ ବାହାରି ସହର ପରିକ୍ରମା କରି ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରେ ଏକତ୍ରିତ ହୋଇଥିଲେ। ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ସଭାସ୍ଥଳକୁ ପହଞ୍ଚିଥିଲେ।
ଆମର ଅନ୍ୟ ଏକ ଅତିଥି।
ସମସ୍ତଙ୍କୁ ସାଦର ଜୟ ଭୀମ। ମୁଁ ହେଉଛି ଦୀପିକା କୁଶୁଲିଆ ଦୀପ। ମୋର ଜନ୍ମଭୂମି ହେଉଛି ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା, କିନ୍ତୁ ମୁଁ ବୋହୂ ବନିକରି ଯାଇଛି ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ନୂଆପଡ଼ା ଡିଷ୍ଟ୍ରିକ୍ଟରେ ମୁଁ ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ଭାବରେ ପଦରେ ଅଛି। ଆଉ ଗୋଟେ ଆମର ଦିଆଲ ପରବର ସୌନ୍ଦର୍ଯ୍ୟତା ଏଇଟା ହେଉଛି ଯେ ସମସ୍ତଙ୍କୁ ଡାକନ୍ତି, ସେଭଳିଆ ଆଜି ସେ ମାଟିର ଝିଅକୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି ଏଇ ପର୍ବରେ। ତ ମୁଁ ବହୁତ ଖୁସି ଅଛି, ବହୁତ ଗର୍ବିତ ଅନୁଭବ କରୁଛି ଯେ ମୁଁ ଏଇ ମାଟିର ଝିଅ ଆଉ ସମସ୍ତଙ୍କୁ ଦିଆଲ ଜୁହାର କରୁଛି। ଆଉ ଆପଣ ଯାହା ପଚାରିଲେ ଦିଆଲ ପର୍ବ କ'ଣ, ଦିଆଲ ପର୍ବ ହେଉଛି ଆମର ଅଭିମାନ, ଦିଆଲ ପର୍ବ ହେଉଛି ଆମର ଗର୍ବ।
ଇଏ ହେଉଛି ଡମ୍ ମାନଙ୍କର ଦିଆଲ ପର୍ବ। ଯେମିତି ରଜାର ଦଶହରା କହିବେ, ଆଦିବାସୀ ମାନଙ୍କର ଚୈତ ପର୍ବ ଯେଉଁ ଗର୍ବର କଥା, ସେଇଭଳି ଭାବରେ ଡମ୍ ମାନଙ୍କର ତିଆଲି ପର୍ବ ଜୋରସୋରରେ ପାଳନ କରାଯାଏ। ଏ ପରବ ମାଧ୍ୟମରେ ଆମେ ସମସ୍ତେ ଭାଇଚାରାର ସୃଷ୍ଟି ହେଇଥାଏ। କିଏ କେଉଁଠି ଥାଉ ନା କାହିଁକି, କିଏ ତ ଟିଚର ଥାଇପାରେ, ଯିଏ କୁଲି କରି ଥାଇପାରେ, କିଏ ପ୍ରଶାସନିକ ଅଧିକାରୀ। ମୋ ହିସାବରେ ମୁଁ ଗୋଟେ ବିଧାୟକ ଅଛି ଡମ୍ ସମାଜର ଏବଂ ସମସ୍ତେ ଗୋଟିଏ ମଞ୍ଚରେ। ଇଏ ଆମର କୌଣସି ରାଜନୈତିକ ସନ୍ଦେଶ ନାହିଁ, ଆମେ ଭାଇଚାରା ଏକ। ଏହା ଆମେ ଏ ଡମ୍ ସମାଜର ଦିଆଲି ଭେଟଘାଟ। ଆଉ ଆଜି ବାବା ସାହେବ ଆମ୍ବେଦକର ସବୁ ସମ୍ବିଧାନ ଲେଖିଥିଲେ, ସମ୍ବିଧାନ ଦିବସ ହିସାବରେ ଆଜି 76 ସମ୍ବିଧାନ ଦିବସ ହିସାବରେ ଆଜି ଆମେ ପାଳନ କରୁଛୁ। ଆମେ ଏହା ଗର୍ବ ଏବଂ ଗୌରବ କଥା। ଜୟ ଡମ୍।
ହେଲା ପରିଚୟର ପର୍ବ। ଏ ପରିଚୟର ପର୍ବରେ ଡମ୍ ସମାଜର ପ୍ରତ୍ୟେକ ଗାଁରୁ କିଛି କିଛି ଲୋକ ଆସିଛନ୍ତି ଆଉ ବହୁତ ଗର୍ବର ସହିତ ଆସିଛନ୍ତି, ନାଚ କୁଦ କରିକି ସେମାନେ ଆସିଛନ୍ତି। ସେ ଏଇ ଯୋଉ ଲୋକମାନଙ୍କର ତାଙ୍କ ଭିତରେ ସେମାନଙ୍କର ମନୋବଳ ଦୃଢ଼ ହେଇପାରିବ, ତାଙ୍କ ଭିତରେ ସେମାନେ ଗୋଟେ ଶକ୍ତ ଦେଖେଇ ପାରିବେ, ସମସ୍ତଙ୍କୁ କହିପାରିବେ, ଦେଖ ଆମେ ଏଇଭଳିଆ। ଆଉ ଅନ୍ୟମାନଙ୍କୁ ଯିବ ଗୋଟେ ଜିନିଷ ଯେ ଏମାନଙ୍କର ସଂସ୍କୃତି ଅଛି ଆମେ ଜାଣିନଥିଲେ, ଏମାନଙ୍କର ଇତିହାସ ଅଛି ଆମେ ଜାଣିନଥିଲେ, ଏମାନେ ଶାନ୍ତ ପ୍ରିୟ ଲୋକ, ଏମାନଙ୍କର ଭବିଷ୍ୟତ ଏମାନେ ନିଜେ ଗଢ଼ିଛନ୍ତି। କିନ୍ତୁ ଦୁଃଖର ବିଷୟ, ୟାଙ୍କ ଇତିହାସ ଭୁଲି ଯାଇଛି, ସମାଜ ଭୁଲି ଯାଇଛି। ଏମାନେ ବହୁତ କିଛି କରିବାକୁ ଚାହୁଁଛନ୍ତି, କିନ୍ତୁ କିଛି କରିପାରୁନାହାନ୍ତି। ଏଇଥିପାଇଁ ଯେ ଆଜି ସେମାନଙ୍କୁ ଅବହେଳିତ ଭାବରେ ରଖାଯାଇଛି। ଆଜି ସେମାନେ ଏଇ ମାନେ ପରଜାମାନଙ୍କ ସହିତ ମିଳିମିଶିକି ଅଛନ୍ତି, ଏତେ ସୁନ୍ଦର ଭାବରେ ତାଙ୍କର ଭାଇ ଭଉଣୀ ସହିତ ମିଶିକିରି ସେମାନେ ରହିଛନ୍ତି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାନସ କୌଶଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।